ନୂଆ ନୂଆ ପୋଷାକ, ନୂଆ ନୂଆ ଡ୍ରେସ୍ରେ ଆଜି ନମ ନମ କରିଦିଅ ଠାକୁରଙ୍କୁ। କ'ଣ ମାଗିଲ? କିଛି ନାହିଁ। ଏଇଟା ହେଉଛି ତାଙ୍କ ପୁରା ନୂଆ କିଣା ହେଇଛି, ଏଇଟା ମୋ ତରଫରୁ। ହଁ, ପୁରା ହିରୋ। ଚୁପଚାପ କାହିଁ ଛିଡ଼ା ହେଇଛ? ଯାଅ, ଖାଇବା ଚାଲ। ଏଠି ଦେଖନ୍ତୁ, ମୁଁ ଆସିଗଲି କ୍ଷୀରି ବନେଇବା ପାଇଁ। ଆଉ ଯେହେତୁ ଆଜି ତାଙ୍କର ଜନ୍ମଦିନ, ସବୁ ତାଙ୍କ ଫରମାଇଶରେ ବନାଉଛି। ତାଙ୍କର ଇଚ୍ଛା ଥିଲା କି କ୍ଷୀରି ବନା ହେବ ଆଉ ଆଳୁ ମଟର ତରକାରୀ ହେବ, ପୁରୀ ହେବ, ବାସ୍ ଏତିକି ଜିନିଷ ହେବ। ତ ଏଠି ମୁଁ ଘିଅ ଟିକେ ନେଇଯାଉଛି। ତାପରେ ଘିଅ ଟିକେ ଗରମ ହେଲା ପରେ ତାପରେ ବାକି ଯାହା ମୁଁ ଆଡ଼୍ କରିବାର କଥା କରିବି। ମୁଁ ବହୁତ ସିମ୍ପଲ୍ ତରିକାରେ କରୁଛି, ବେଶୀ କିଛି ଏଥିରେ କିଛି ଜିନିଷ ଦେଉନି। ଯେମିତି ନର୍ମାଲ୍ ଆମେ ସାଧାରଣତଃ ଘରେ ଆମର କରାହୁଏ, ସେଇଭଳିଆ ହିଁ ମୁଁ କରୁଛି। ଆଉ ଆପଣମାନେ ଯଦି ଯେଉଁମାନେ କ୍ଷୀରି ଯେଉଁମାନଙ୍କୁ ପସନ୍ଦ, ତ ଏଇଭଳିଆ ପ୍ରୋସେସ୍ ବି ଗୋଟେ କରିପାରିବେ, ବହୁତ ସହଜ। ଆଉ ଏବେ ମୁଁ ଏଥିରେ ଚିନି 2 ଚାମଚ ନେଇଗଲି। ଘିଅରେ ଟିକେ ପକେଇ, ମାନେ ଘିଅ ଗରମ ହେଇଗଲା ପରେ ଟିକେ ଚିନି ପକାଇଦେବା। ଚିନିଟା ମେଲ୍ଟ କରିଗଲା ପରେ ତା ଦେହରେ ମୁଁ ଟିକେ ତେଜପତ୍ର ଆଉ କିଛି ଗୁଜୁରାତିକୁ ପକାଇ ଦେଉଛି। ତାପରେ ତାକୁ ଟିକେ ଭଲକରି ଏମିତି ମାନେ ଭାଜିଲା ଭଳିଆ ଭାଜି ନେବା ଆଉ ମାନେ ଗୋଳେଇ ନେବା ଟିକେ ଭଲସେ। ଆଉ ତା କଲର୍ଟା ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଆଉ ଏବେ ଆମେ କ'ଣ କରିବା ସେଥିରେ, ସେ ପୁରା ମେଲ୍ଟ କରିଗଲା। ତ ଏବେ ଆମେ କ'ଣ କରିବା, ସେଥିରେ ମୁଁ ଚାଉଳକୁ ଗୋଟେ ଘଣ୍ଟା କି 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତ ଆପଣମାନେ ସେମିତି କରିପାରିବେ, ବତୁରେଇ ଦେଲେ ଦେଇକି ରଖିଦେବେ। ତାପରେ ଏବେ ମୁଁ ଚାଉଳ ବଟା, ମାନେ ଚାଉଳ ବଟା କହୁଛି, ସରି, ଚାଉଳକୁ ପକାଇ ନେଉଛି। ଆଉ ଏବେ ତାକୁ ଟିକେ ଭଲସେ ଗୋଳେଇ ଦେବା, ବେଶୀ ନାହିଁ, 2ରୁ 3 ମିନିଟ୍। ତ ଏବେ କ'ଣ, ମାନେ 2ରୁ 3 ମିନିଟ୍ ଯାଏଁ ତାକୁ ଟିକେ ଏମିତି ହାଲକା ହାଲକା ଟିକେ ଭାଜିଦେବେ। ଏବେ ମୁଁ ଲୁଣ ଏଥିରେ ଦେଇଦେଉଛି, ମାନେ ଏଇ ଟାଇମ୍ରେ ଲୁଣ ଦେଇଦେଉଛି। ଆଉ ଲୁଣଟା ଟିକେ ହାଲକା ଦେଉଛି, କାରଣ କ୍ଷୀରିରେ ଟିକେ ଲୁଣ ହାଲକା ହିଁ ଦିଆହୁଏ। ଆଉ ଏବେ ତାକୁ ଟିକେ ଭଲସେ ଗୋଳେଇ ଦେବି। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯାହା କରିବେ ଆପଣମାନେ ତାକୁ ଦେଖିବେ, ଆଉ ଘରେ ଯଦି ବନେଇବାକୁ ଚାହାନ୍ତି ବନେଇ ପାରିବେ। ମୁଁ ଯେତିକି ଚାଉଳ ନେଲି ତା'ର ମାନେ ଡବଲ୍ ପାଣି ଆପଣ ଦେବେ, ମାନେ ଆପଣ ଯେତିକି ଚାଉଳ ପକାଇଥିବେ ତା'ର ଡବଲ୍ ସେତିକି ପାଣି ଦେବେ। ଏବେ ମୋର ଦେଖନ୍ତୁ, ମାନେ କ୍ଷୀରି ଚାଉଳଟା ଯେଉଁ ବସେଇଥିଲି ସେଇଟା ପୁରା ହେଇଗଲା, ପ୍ରସ୍ତୁତ ହେଇଗଲା। ମାନେ ଏବେ କ'ଣ କରିବି ନା, ଆକୁ ଅଲଗା ଗୋଟେ ଜାଗାକୁ କାଢ଼ିଦେବି। ଏଇଥିରେ ହିଁ ମୁଁ କ୍ଷୀରି ବନେଇବି। ତ ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଯାଇଛି କିଛି, 1 ଲିଟର। ଆପଣ ଯେତିକି ଆପଣ କ୍ଷୀର ଦରକାର, ଅଧା ଲିଟର କି ମାନେ ଯେତିକି ଆପଣ ବନଉଛନ୍ତି ଯେତେ ଜଣ ଲୋକଙ୍କ ପାଇଁ। ଏଠି କାଜୁ କିସମିସ୍ ଗୁଜୁରାତି, କାଜୁ କିସମିସ୍କୁ ଭାଜି ନେଇଛି, ଗୁଜୁରାତି ଗୁଣ୍ଡ କରିକି ରଖିଦେଇଛି। କ୍ଷୀର ଟିକେ ଆମର ଫୁଟି ଆସିଲା ପରେ ଆଉ ତ ଏଠି କ'ଣ କରିଛି, ଗରମ କ୍ଷୀରରେ କେଶର ଟିକେ ପକାଇ ଗୋଳେଇକି ରଖିଦେଇଛି। ଆଉ ସେଇଟା ଯେଉଁ ସେଥିରେ ଆଡ଼୍ ମାନେ ପକା ହେବ କ୍ଷୀରିରେ। ଆଉ ଏଠି ଆମର କ୍ଷୀରି ଫୁଟି ଆସି, ମାନେ ସରି, କ୍ଷୀର ଟିକେ ଗରମ ହେଇ ଫୁଟି ଆସିଲା ପରେ ଆମେ କ'ଣ କରିବା ନା, ସେଥିରେ ସେ ଯେଉଁ ଚାଉଳକୁ ଆମେ ଇଏ କରିଥିଲେ, ଭାଜିକି ତାକୁ ସିଟି ଦେଇଥିଲେ। ହଁ, ସିଟି ଆପଣ ମାନେ ଗୋଟେ କି ଦୁଇଟା ସିଟି ଦେବେ, ଦୁଇଟା ସିଟି ଭିତରେ ହେଇଯିବ, 2ଟାରୁ 3ଟା ସିଟିରେ। ତ ଏବେ କ'ଣ କରିବା ନା, ତାକୁ ଟିକେ ଭଲକରି ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଏମିତି ଭଲସେ ଗୋଳେଇ ନେଲି। ଆଉ ତା ଦେହରେ କିଛି ଏମିତି ମୁଁ ଯେମିତି ଦେଖନ୍ତୁ ଗୋଟେ ଗୋଟେ ଜାଗାରେ ବିଣ୍ଡା ରହିଯାଇଛି, ମାନେ ଟିକେ ତାକୁ ଭଲସେ ପୁରା ଗୋଳେଇ ନେବା, ଯେମିତି ପୁରା ମାନେ ମିଶିଯିବ। ଆଉ ତ ମୁଁ ଗୋଟେ ହାତରେ କ୍ୟାମେରା ଧରିଥିଲି ଆଉ ଗୋଟେ ହାତରେ କରୁଥିଲି, ତ ଟିକେ ଅସୁବିଧା ହେଉଥିଲା, ଆଉ ଆପଣମାନେ ବୁଝିପାରୁଥିବେ। ତ ଏବେ କ'ଣ କରିବା, ତ ଭଲସେ ଗୋଳେଇ ନେବା। ଆଉ ଏମିତି କଲେ ନା ଆପଣମାନଙ୍କୁ ସହଜରେ କ୍ଷୀରଟା ବହୁତ ଜଲ୍ଦି ହେବ, ମାନେ ବେଶୀ ଟାଇମ୍ ଟେକେନ୍ ନୁହଁ, ପୁରା ଜଲ୍ଦି ଜଲ୍ଦି ହେଇଯିବ। ଆପଣମାନେ ଯଦି ଜଲ୍ଦି କିଛି ଆଇଟମ୍ ବନେଇବା ପାଇଁ ଚାହାନ୍ତି, ତ ଏ ପ୍ରୋସେସ୍ ବି ଆପଣ କରି, ମାନେ ଏ ପ୍ରୋସେସ୍ରେ ବି ଆପଣମାନେ ବନେଇ ପାରିବେ। ଏବେ ମୁଁ କ'ଣ କରିବି, ସେଥିରେ ଚିନି ପକାଇଦେବି। ଆପଣମାନେ ଯେତିକି ମିଠା ଖାଆନ୍ତି, ବହୁତ ଜଣ କ୍ଷୀରିରେ ବହୁତ କମ୍ ମିଠା ଖାଆନ୍ତି, ବହୁତ ଜଣ ମିଠା ଖାଇବାକୁ ପସନ୍ଦ କରନ୍ତି। ତ ଆପଣଙ୍କ ଘରେ ଯେଉଁ ଅନୁସାରେ ଯେମିତି ଲୋକ ଖାଉଥିବେ, ତ ସେଇ ଅନୁସାରେ ମିଠା ଆପଣ ଦେବେ। ତ ଏବେ ତ ସାଧାରଣତଃ ଲୋକମାନେ ବହୁତ କମ୍ ମିଠା ଖାଇବାକୁ ପସନ୍ଦ କରୁଛନ୍ତି। ତ ଏଠି ମୁଁ ଚିନି ଟିକେ ଅଧିକା ଦେଉଛି। ତ ମୁଁ ଏଠି ବନଉଛି, ମାନେ ଆମେ ତ ଆମ ଫ୍ୟାମିଲି, ଆମେ ଆମ ପାଇଁ କରୁଛୁ, ଆଉ ଆମେ ଦବାର ଅଛି କ୍ଷୀରି ଟିକେ ସମସ୍ତଙ୍କୁ, ସେଥିପାଇଁ ବନେଇ ଦେଉଛି। ତ ଏଠି କ୍ଷୀରି ଦେଖନ୍ତୁ ପୁରା ହେଇ ଆସେ, ମାନେ ବେଶୀ ନାହିଁ, ତାକୁ 15ରୁ 20 ମିନିଟ୍ ତାପରେ ଫୁଟିବ, ତାପରେ ହେଇଯିବ। ତ ଏବେ ତାକୁ ଭଲସେ ଗୋଳେଇ ନେଉଛି ମୁଁ। ତ ମୁଁ ଆଜି ଭାବୁଥିଲି ଯେତିକି ଏଠି ଫ୍ୟାମିଲି ଅଛନ୍ତି, ଆମେ ଯାହାଙ୍କୁ ଜାଣିଛୁ, ସମସ୍ତଙ୍କ ପାଇଁ ସବୁ ପ୍ରକାର ଆଇଟମ୍ ବନେଇକି ଯେତିକି ଆମେ ଘର କରୁଛୁ ଦେଇଥାନ୍ତୁ, ସେତିକି ହେଲାନି। ଏଇଠି ଦେଖନ୍ତୁ, କାଜୁ ପକେଇଦେଲି। ତ ଗୋଟା କାଜୁ ନ ପକେଇକି ଏମିତି କାଜୁକୁ ଭାଙ୍ଗିକି ତାକୁ ଟିକେ ହାଲକା ହାଲକା ଭାଜିକି ପକେଇଲେ ବହୁତ ଭଲ ଲାଗିବ। କିସମିସ୍ ଦେଇଦେଲି। ତ ଟିକେ ଅଧିକା ପକେଇଦେଲେ ସମସ୍ତଙ୍କ ଭାଗରେ ବି ମଧ୍ୟ ପଡ଼ିବ। ତ ତାପରେ ଏଠି ଗୁଜୁରାତି ଗୁଣ୍ଡ। ତ ଆପଣ ଚାହିଁଲେ ଆହୁରି କେତେ ଜିନିଷ ଲୋକ ବହୁତ କ'ଣ କିଛି ଆଡ଼୍ କରନ୍ତି। ତ ମୁଁ ଏଇଟା ପୁରା ସିମ୍ପଲ୍ ତରିକାରେ କଲି। ଆମର ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ତ ସେମାନେ ନିହାତି ଭାବରେ ଏମିତି ଘରେ ସରଳ ଉପାୟରେ ବନେଇକି ଖାଇବାକୁ ତାଙ୍କୁ ସୁବିଧା ହେବ। ଆଉ ହଁ, ମୁଁ କହୁଥିଲି କି ସମସ୍ତଙ୍କ ପାଇଁ ଆଜି ବନେଇଥାନ୍ତି ବହୁତ ସବୁ, ମାନେ ସବୁ ପୁରୀ ବନେଇଥାନ୍ତି, ତରକାରୀ ବନେଇଥାନ୍ତି। ଏଇଟା ଲାଷ୍ଟକୁ ଯେଉଁ କ୍ଷୀର କେଶରଟା ଦେଇନେବା। ଆଉ ଏଇଟା ଟିକେ ବଢ଼ିଆ କଲର୍ ଆସେ ଆଉ ଭଲ ବି ଲାଗେ। ଆଉ ହଁ, ବନେଇଥାନ୍ତି, ତାପରେ ଆଉ ବନେଇ ହେଲାନି। ତ ମୁଁ ହେଲେ କ୍ଷୀରି ହିଁ ବନେଇକି ଦେଇଦେବି, କ୍ଷୀରି ଆଉ କେକ୍। ତ ଏଠି ଦେଖନ୍ତୁ, କ୍ଷୀରିଟା ପୁରା କଲର୍ ତାର ଟିକେ ଚେଞ୍ଜ ହେଇଗଲା ନା? ଆପଣମାନେ ଦେଖିଲେ, କେଶର ପଡ଼ିଲା ପାଇଁ। ଯଦି ଆପଣଙ୍କ ପାଖେ କେଶର ନାହିଁ ତ କିଛି ନାହିଁ, ସ୍କିପ୍ କରିନେବେ, ଚଳିବ। ମାନେ କେଶର ଯଦି ନାହିଁ ଆପଣଙ୍କ ପାଖେ, ତ କେଶର ନ ପକାଇଲେ ବି ଆପଣ ଚଳିବ। ତ ଯଦି ଅଛି, ଆପଣ ଟିକେ ତାକୁ ଗରମ କ୍ଷୀରରେ କିଛି ଟାଇମ୍ ପାଇଁ ବତୁରେଇକି ରଖିଦେବେ, ତ ତା'ର କଲର୍ଟା ଚେଞ୍ଜ ହେଇଯିବ ଆଉ ଭଲ କଲର୍ ମଧ୍ୟ ଆସିବ। ଆଉ ଏଠି ଦେଖନ୍ତୁ, କ୍ଷୀରି ପୁରା ଅତି ସହଜ ସରଳ ଉପାୟରେ କ୍ଷୀରି ଆମର ପୁରା ତିଆରି ହେଇଗଲା। ଆଉ ଆକ୍ଚୁଆଲି ତାଙ୍କର ବହୁତ, ମାନେ ମୋ ହଜବେଣ୍ଡଙ୍କର କ୍ଷୀରି ବହୁତ ପସନ୍ଦ। ତ ଆମର ଯାହା ବି ଯାହା ହେବ, କ୍ଷୀରିଟା ନିହାତି ଦରକାର। ଆଉ ଏଠି ମୁଁ ଆସିଗଲି ତରକାରୀ ବନେଇବା ପାଇଁ, ଆଳୁ ମଟର ତରକାରୀ। ତ ତାଙ୍କର ପୁରା ଫରମାଇଶ ଥିଲା କି ଆଳୁ ମଟର ତରକାରୀ ସେ ଖାଇବେ। ତ ମୋତେ ଆଜି ସବୁ କାମ କରିବାରେ, କାମ କରିକି ତାଙ୍କ ଆଜି ଏମିତି ବେଶୀ ଆମେ ବର୍ଥଡ଼େଟା ତାଙ୍କର ଏତେ ଇଏରେ ବନେଇନୁ, ନର୍ମାଲ୍ ଆମେ କଲୁ। ତ ଆମେ ଆଉ ଥରେ ବନେଇବାର ଅଛି, କାରଣ ସରି, ଆଜି ଯେହେତୁ ଅଫିସ୍ ସମସ୍ତଙ୍କ ରହିଯାଉଛି, ତ କାହାକୁ ଡାକି ହେଲାନି। ତ ଦିନେ ଛୁଟି ଦିନରେ ସମସ୍ତଙ୍କୁ ଡାକିବୁ, ତ ଭଲସେ ବନେଇବୁ ବୋଲି ଆଜି ଏମିତି ଆମେ, ଯେହେତୁ ଅଛି ତାଙ୍କର ଆଜି ଜନ୍ମଦିନଟା, ତ କେମିତି ଘରେ ମୁଁ ଆମେ ନ କରିବି କେମିତି, ମୋତେ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ଯେଉଁ ମସଲାକୁ ହେଇଗଲା ପରେ ମୁଁ କଷି ନେଉଛି। କିଛି ନାହିଁ, ମଟର ଆଳୁ ତରକାରୀ, ଏ ତରକାରୀଟା ବହୁତ ଟେଷ୍ଟି ବି ଆଜି ହେଇଥିଲା। କିଛି ନାହିଁ, ମୁଁ ଟିକେ ଅଦା, ରସୁଣ, ପିଆଜ, ଜିରା ଏତିକି ବାଟି ନେଲି, ଟିକେ ଟମାଟୋ। ମୁଁ ସେଥିରେ ଆଉ କିଛି ବି ମସଲା ଦେଇନି। ତାକୁ ଭଲ କରି ମସଲାଟାକୁ ଆପଣ ଯେତେ କଷିବେ, ତରକାରୀର ସ୍ୱାଦଟା ସେତେ ବଢ଼ିଆ ଆସିବ। ଆଉ ତାପରେ କ'ଣ କରିବେ, ଟିକେ ଯେଉଁ ଆମର ସବଜି ମସଲା ଅଛି, ଯେଉଁ ରୁଚିର ସବଜି ମସଲାଟା, ତ ତାକୁ ଟିକେ ପକାଇଦେବେ, ବାସ୍ ସେତିକି। ଆଉ ଲାଷ୍ଟକୁ ଯଦି ଆପଣ ଚାହିଁବେ ଗରମ ମସଲା ପକାଇ ପାରିବେ, ନହେଲେ ନାହିଁ। ତାକୁ ମସଲାଟାକୁ ପୁରା ଭଲସେ କଷି ଗଲା ପରେ ଆଳୁ ମଟରକୁ ସିଝେଇକି ରଖିଦେଇଥିବେ, ପକାଇଦେବେ। ମୁଁ ଆଳୁକୁ ସିଝେଇ ନଥିଲି, ଆଳୁ ଛୋଟ ଛୋଟ କାଟିଥିଲି। ଏଠି ମୋର ମସଲାଟା ମାନେ ଭଲସେ ଏଇଟା କଷି ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ପାଣି ଦେଇ ଦେଇକି କିଛି ଟାଇମ୍ ଘୋଡ଼େଇ ନେବି। ତାପରେ ମୋର ତରକାରୀଟା ପୁରା ହେଇଯିବ। ଆଉ ତ ଏମିତି ତରକାରୀଟା ଟିକେ କଷି ହେଇଗଲା ପରେ ପାଣି ଦେଇଦେବେ। ମଟରଟା ଆକ୍ଚୁଆଲି ପାଣି ବି ମରିଯାଏ ନା, କିଛି ଟାଇମ୍ ମାନେ ରହିଗଲା ପରେ ସେ ଅଟୋମେଟିକ୍ ପାଣି ମରିଯାଏ। ତ ପାଣି ଟିକେ ଅଧିକା ଦେଇ ଦେଇଥିବେ। ତାପରେ ସେ ତା'ର ପାଣି ଫୁଟି ଫୁଟି ମରିଗଲା ପରେ ଆଉ ଟିକେ ହିଁ ପାଣି ରହିବ ଲାଷ୍ଟକୁ। ଆଉ ତ ମଟର ତରକାରୀରେ ପୁରୀଟା ବହୁତ ହିଁ ଭଲ ଲାଗେ। ତ ଏଠି ମୁଁ ଆସିଗଲି ପୁରୀ କରିବା ପାଇଁ। ତାପରେ ତ ସବୁ କାମ ଗୋଟେ ଗୋଟେ କରି ସାରୁଛି। ତ ଏକୁଟିଆକୁ ତ ତାଙ୍କର ଆଜି ବହୁତ କାମ, ଆଜି ବହୁତ କାମ ପ୍ରେସର୍ ଥିଲା। ତା ଭିତରେ ବହୁତ ତରତରରେ ସେ କେକ୍ କାଟିଲେ। କେକ୍ ମାନେ ଅଫିସ୍ କାମ ଭିତରେ ତ ଏସବୁ କରିବା, ମାନେ କିଛି ସେଲିବ୍ରେଟ୍ କରିବା ମାନେ କଷ୍ଟ। ତ କଷ୍ଟ ମାନେ ତରତରରେ ଇଏ ଏମିତି କରିବା ଭାରି କଷ୍ଟ। ମାନେ ଛୁଟି ଫୁଟି ଦିନରେ କ'ଣ ଆରାମସେ ବସି ଉଠିକିରି ସବୁ କର, ଗେଷ୍ଟ ମାନେ ଆସିବେ, ମାନେ ସବୁ ସାଙ୍ଗସାଥି ଆସିଥିଲେ ବଢ଼ିଆ ମଜା ଲାଗିଥାନ୍ତା। ଏଠି ମୁଁ ପୁରୀରେ ତେଲ ଦେଇକି ବହୁତ ଜଣ ବେଲନ୍ତି, ମୁଁ ବି ତେଲ ଦେଇକି ବେଳେବେଳେ ବେଲେ, ନହେଲେ ମୁଁ ଆଜି ଅଟା, ହାଲକା ଅଟା ଦେଉଛି। ଆଉ ମୁଁ ନା ତେଲ ଯେତେବେଳେ ପକେଇଲି ନା ସେଥିରେ, ସେତେବେଳେ ସେଥିରେ ଟିକେ ଲୁଣ ଦେଇ ଦେଇଥିଲି। ଆଉ ପୁରୀ ଦେଖନ୍ତୁ, ତେଲ ବି ମୁଁ ଜଷ୍ଟ ପକାଉଛି, ଆପଣମାନେ ହେଲେ ଦେଖିବେ, ମୁଁ ସେଥିରେ ହାଲକା ଲୁଣ ଦେଇଦେବି, ଯାହାଦ୍ୱାରା କି ବେଶୀ ଆଉ ତେଲ ଖାଇବନି। ଯେଉଁ ଯାହା ବି ଆପଣ ଛଣାଛଣି କରିବେ, ବେଶୀ ଆଉ ତେଲ ଖାଇବନି, ମାନେ ତେଲ ମାନେ ଅଧିକା ତେଲ ନଷ୍ଟ ହେବନି, କମ୍ ତେଲରେ ଆପଣଙ୍କର ଛାଣି ହେଇଯିବ ସବୁ ଜିନିଷପତ୍ର। ଆଉ ଏଠି ମୁଁ ଗୋଟେ ଗୋଟେ ପୁରୀ ଛାଣିକି ରଖିନେବି। ତାପରେ ତାପରେ ପୁରୀ ଇଣ୍ଡକ୍ସନରେ ମୁଁ ପୁରୀ ଛାଣୁଛି। ମୋର ପୁରୀ ପୁରା ସଫ୍ଟ ହେଇଥିଲା, ପୁରା ନରମ, ମାନେ ବଢ଼ିଆ ସେ ହେଇଥିଲା। ମାନେ ବହୁତ ଜଣ ମୋତେ ପଚାରୁଛନ୍ତି ବି, ଇଣ୍ଡକ୍ସନରେ କେମିତି ଏସବୁ ରୋଷେଇ, ମାନେ ଏସବୁ ସବୁ କେମିତି କରିପାରୁଛୁ? ମୋତେ କିଛି ବି ଅସୁବିଧା ହେଉନି। ମୁଁ କହିପାରିବିନି ମୁଁ କେମିତି କରିପାରୁଛି, ବଟ୍ ମୁଁ ସବୁ ହିଁ କରୁଛି। ମାନେ ଆପଣମାନେ ତ ଦେଖୁଛନ୍ତି ମୋ ଭିଡ଼ିଓରେ, ମୁଁ ଇଣ୍ଡକ୍ସନରେ ସବୁ କରୁଛି। ମାନେ ଏମିତିକି ଛତୁ ପତ୍ର ପୋଡ଼ା ବି କରିଥିଲି, ଆପଣମାନେ ଦେଖିଥିବେ, ସେ ଗୋଟେ ରେସିପି ପକାଇଥିଲି। ତ ସବୁ ମାନେ ମୁଁ କରିପାରୁଛି, ସେମିତି ନାହିଁ, କିଛି ଆଇଡ଼ିଆ ଖର୍ଚ୍ଚ କରିବାକୁ ବି ପଡ଼େ। ତ ଏଠି ସବୁ କାମ କିଛିଟା ସାରିଦେଲି, ସବୁ ରଖିଦେଇକି ଆସିଗଲି। ଏଠି ବାସନ ବହୁତ ସାରା ହେଇଯାଇଥିଲା ଟିକେ ନାକ, ତ ଏକାବେଳେ ପୁଣି ଆହୁରି ରାତିକି ବାସନ ହେଇଯିବ, ମାନେ ଖାଇସାରିଲା ପରେ ଆହୁରି ହେଇଯିବ। ତ ମୁଁ ଏବେଠୁ ଆଉ ଏତକ ମାଜିକି ରଖିନେବି। ତ ଏଠି ପୁରା ବାସନ ମାଜିକି ସବୁ ଇଏ କରିନେବି, ସବୁ ସାଇଜିକି ରଖିଦେବି, ଟିକେ କ୍ଲିନ୍ କରିଦେବା। କାରଣ ଆଜି ମୋତେ ସକାଳୁ ରୋଷେଇ କରିଥିଲି କ'ଣ, ଏମିତି ସାଧା ହିଁ କରିଥିଲି, ମାନେ ଭାତ, ମାନେ ସକାଳ ବେଳାଟା ଏତେ ମୁଁ କିଛି ଆଇଟମ୍ ବନେଇ ନଥିଲି। ଭାତ, ଡାଲି, ଭଜା କରିଥିଲି, ତାପରେ ପାମ୍ପଡ଼, ଏମିତି ଖଟା ଟିକେ କରିକି ଖାଇଦେଲୁ। ତ ଇଏ ଏଠି ଆସିଗଲେ, ମୁଁ କହିଲି ଯାଅ ସମସ୍ତଙ୍କ ଘରେ ଦେଇ ଦେଇ ଆସିବ। ସେ ଚାଲିଲେ ଦେବା ପାଇଁ। ଆଉ ତ ଆମେ ନା ଭାବିଥିଲୁ ଆଜି ଡାକିବୁ ସମସ୍ତଙ୍କୁ, କିନ୍ତୁ ସମସ୍ତଙ୍କର ଅଫିସ୍ ରହୁଛି, ସମସ୍ତେ କାମ କରୁଛନ୍ତି ନା, କାହିଁ ମାନେ କାହାକୁ ଡାକିଲେ କେହି ଏନ୍ଜୟ କରିପାରିବେନି ଭଲସେ। ମାନେ ଆସିବେ ତରତରରେ, ଆସିବେ ତରତରରେ ଯିବେ, ଭଲ ଭଲ ଲାଗିବନି। ଆଉ ଆମେ ଗୋଟେ କାହାକୁ ଡାକିକି ଭଲସେ କଥାବାର୍ତ୍ତା ଏସବୁ କିଛି ବି ହେଇପାରିବୁନି। ତ ଏମିତି ଛୁଟି ଦିନରେ ଡାକିଲେ ଭଲସେ ମିଶିକି ମାନେ ଭଲସେ କଥା ହେଇ ହେବ, ଭଲସେ ଆରାମ, ସେମାନଙ୍କୁ ବି ଭଲ ଲାଗିବ, ସେମାନେ ଆସିବେ ଆରାମସେ ମଜାମସ୍ତି କରିକି ଯାଇପାରିବେ। ଆଉ ଏମିତି ତରତର ଆସି କେକ୍ କାଟିଦେଇ ତରତରରେ ପଳାଇବା, ମାନେ ଭଲ ଲାଗିବନି। ତ ଏଠି ସବୁ ବାସନ ଗୁଡ଼ାକ ପୁରା ଭଲକି ମାଜିକି ଧୋଇକି ରଖିନେବି। ତ ଏଠି ମୁଁ ସବୁ ଯାହା ଯାହା ସବୁ କରିଥିଲି ତାକୁ ସବୁ ରଖିନେଉଛି ସଜାଡ଼ିକି। ତାପରେ ଆପଣମାନେ ତ ଦେଖୁଛନ୍ତି କାମ ଚାଲିଛି। ଏଠି ସବୁ ବାସନ ମୋର ମାଜିକି ସବୁ ଭିତରେ ଅଧା ରଖିଦେଲି, ଆଉ ଟିକେ ଜାଗାଟାକୁ କ୍ଲିନ୍ କରିଦେବା। ତ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଦେଖୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ଟା ଉପରେ ଯିବ, ମାନେ ମୁଁ ଭିଡ଼ିଓ ପକାଇଲେ ଯିବ, ତ ଆପଣମାନେ ଆରାମସେ ଦେଖିପାରିବେ। ତ ଆଉ ଯଦି ଆପଣମାନେ ଚାହିଁବେ, ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବରେ ଆପଣ ସେୟାର କରିପାରିବେ। ଆପଣମାନେ ଯେଉଁମାନଙ୍କ ସହ ଅତି କ୍ଲୋଜ୍, ସେମାନଙ୍କୁ ସେୟାର କରିପାରିବେ। ସେମାନେ ଯଦି ବ୍ଲଗ୍ ଚ୍ୟାନେଲ୍, ବ୍ଲଗିଂ ଚ୍ୟାନେଲ୍ ସେମାନଙ୍କୁ ଭଲ ଲାଗୁଥିବ, ସେମାନେ ଦେଖିବେ, ପସନ୍ଦ କରିବେ, ତ ନିହାତି ଭାବରେ ଦେଖିବେ। ତ ବହୁତ ଜଣଙ୍କର ମାନେ ଭାବନ୍ତି କି ଡେଲି ବ୍ଲଗ୍ କ'ଣ? ଡେଲି ବ୍ଲଗ୍ ହେଉଛି ମୁଁ ଆମେ ଏମିତି ଯେଉଁମାନେ ୟୁଟ୍ୟୁବର୍ ଦେଖନ୍ତୁ, ବହୁତ ଜଣ ଡେଲି ବ୍ଲଗ୍ ବନାଉଛନ୍ତି ଏଇଗୁଡ଼ାକୁ ହିଁ, ଆଉ ଅନ୍ୟ କିଛି ମାନେ ଆଣି ବି ହେବନି ତା ଦେହରେ। ଆଉ ହଁ, ବହୁତ ଜିନିଷ ଆଡ଼୍ କରିହେବ ଚାହିଁଲେ, ତ ଧୀରେ ଧୀରେ ଆଡ଼୍ ହେବ। ତ ଏବେ ମୁଁ ବେଶୀ କିଛି ଆଡ଼୍ କରିନି, ଏମିତି ନର୍ମାଲ୍ ଆପଣମାନଙ୍କ ସହିତ ସିମ୍ପଲ୍ ଭିଡ଼ିଓ ବନାଉଛି, ଆପଣମାନେ ନିଜେ ଦେଖିକି ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିଦେଉଛି। ଏବେ ତ ଏମିତି କ୍ଲିନ୍ ହେଲା, ତାପରେ ରାତିରେ ଖାଇସାରିଲା ପରେ ଆହୁରି ଥରେ ପୁରା ଭଲସେ କ୍ଲିନ୍ କରିଦେବି। ମୁଁ ଆଜି ଏମିତିରେ ବି 3-4 ଥର ସଫା କରିସାରିଲିଣି। ଦ୍ୱିପହରେ ରୋଷେଇ ପରେ ଭଲସେ କ୍ଲିନ୍ କରିକି ପୁଣି ସବୁ କାମ ଏଗୁଡ଼ା କଲି। ତ ଏମିତି ଚାଲିଛି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲ ଷ୍ଟାର୍ଟ କରିବା। ଏବେ କେକ୍ଟା ଠିଆ ହେଇଥାନ୍ତା।
ଠିଆ ହେଇକି ବସିଲେ।
କାଟ। Happy birthday to you. ଆମେ ଏକା ଏକା କେକ୍ କାଟୁଛୁ। Happy birthday to you. ମୁଁ ଏକା ତିଆରି କରିବି। ତମେ
ନା, ତମେ
କେକ୍ର ଫଟୋ ଉଠେଇବି। ଆଉ ଥରେ ଫଟୋ ଉଠା। କାଟିନି, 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 ଫଟୋ ଉଠେଇ।
ଚାଲିଛି, ଭିଡ଼ିଓ ଚାଲିଛି।
କେକ୍ କାଟି ସାରିଲା ପରେ ଆମର ମନେ ପଡୁଛି ଫଟୋ ଉଠେଇବା।
କେକ୍ କାଟି ସାରିଲା ପରେ ସମସ୍ତଙ୍କୁ କେକ୍ ଖୁଆଅ। ଆମର ଯେତିକି ସବସ୍କ୍ରାଇବର ରହିବେ ସମସ୍ତଙ୍କ ଭିତରେ କେକ୍ କ୍ୟାମେରା ପାଖକୁ ଆଣିକି ମୁଁ ଆଣୁଛି କ୍ୟାମେରାଟା।
ସମସ୍ତଙ୍କ ପାଇଁ ଏଇ କେକ୍ଟା
ତମ ତରଫରୁ।
ମୋ ତରଫରୁ।
ତାପରେ ତମେ ତାକୁ ଖାଇଦେବ।
ରହିଲା କେକ୍ ମାନେ ଦିଆ।
ତ ଆମର ନା ଏଇଟା ସିମ୍ପଲ୍ ପୁରା ଥିଲା, କାହିଁକିନା ତାଙ୍କର ଅଫିସ୍ ଅଛି, ତ ସେଥିପାଇଁ ଆମେ ଏତେ ଆଉ ମାନେ ଗେଷ୍ଟ ଡାକିକି ମାନେ ବଡ଼ ଆକାରରେ କରିନୁ। କିନ୍ତୁ ସେଇଟା କେବେ ମାନେ ଛୁଟି ଦିନରେ ଆମେ କରିବୁ। ଆଉ ଆଜି ଆମେ 2 ଜଣ ତାଙ୍କ ବର୍ଥଡ଼େ ମନାଉଛୁ, ଆଉ ଆମ ଆଉ କେହି ବି ନାହାନ୍ତି। କିନ୍ତୁ ମୁଁ କ୍ଷୀରି ବନେଇଛି, କ୍ଷୀରିଟା ଆମେ ଦେବୁ ଆମର ଏଠି ଯେତିକି ଆମେ ଜଣାଶୁଣା ଅଛନ୍ତି ତାଙ୍କ ପାଇଁ, ତାଙ୍କୁ ଦେବୁ କ୍ଷୀରି ଆଉ କେକ୍। ଆଉ ତାପରେ ଆଉ କ'ଣ, ଆଉ ଟିକେ କ'ଣ କୁହ ତମ ଜନ୍ମଦିନ। ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ, ସେଇଗୁଟା ନା? ଆଉ ସମସ୍ତେ ଯେଉଁ କାଲି ଆମେ ଗୋଟେ ଛୋଟ ଭିଡ଼ିଓ କରିଥିଲୁ,
ବହୁତ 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 ୱିଶ୍ କଲେ ପୁରା ସମସ୍ତେ।
ସମସ୍ତେ ବହୁତ ସାରା,
ସେଥିପାଇଁ ଧନ୍ୟବାଦ ପୁରା।
ଆଉ ସମସ୍ତେ ମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହେ ମୋତେ ପଡ଼ି ତ ଏମିତି ରହିଲା। ତ ଆମେ ଆଜି ଏମିତି ସିମ୍ପଲ୍ ପୁରା କରିଛୁ, ବେଶୀ କିଛି ଇଏ କରିନୁ। ଆଉ ସେ ଆଉ ଗୋଟେ ହେବ, ସେଇଟା ଆପଣମାନେ ପୁରା ଦେଖିବେ, ସେଇଟା ସମସ୍ତଙ୍କୁ ଡକା ହେବ, ଭଲସେ ପୁରା ହେବ। ଆଉ ଚାଲନ୍ତୁ, ଆମର ଯେଉଁ ସେ ଯିବେ ଏବେ ସମସ୍ତଙ୍କୁ କେକ୍ ଦେବା ପାଇଁ। ଆଉ ମୁଁ କ୍ଷୀରି କରିଛି, ତ ଆପଣମାନଙ୍କ ରେସିପି ତ ନିହାତି ଭାବରେ ପଡ଼ିଛି, ଦେଖିବେ, ମାନେ ଆର ଦେହରେ ହିଁ ପଡ଼ିବ। ତ ପୁରା କ'ଣ ତ କହନ୍ତି, ଏବେ ମୁଁ ଯାଉଛି ପ୍ୟାକିଂ କରିବି, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଆଗ କ୍ଷୀରିଟା ପ୍ୟାକ୍ କରିଦେଉଛି।
କ୍ଷୀରଟା କେମିତି ହେଇଛି ଦେଖିବ ଟେଷ୍ଟ।
ଭିଡ଼ିଓ ଅଛି, ଟେଷ୍ଟ କର। ଆଜି ସେ କ୍ଷୀରି ଟେଷ୍ଟ କରିବେ ଦବା ପୂର୍ବରୁ। ଟିକେ ନାଖ ଦଉଛି, ରୋ ସ୍ପୁନ୍ ଦଉଛି।
ଟିକେ ଥଣ୍ଡା ହେଇଯିବ।
ସେ ସ୍ପୁନ୍, ମସଲା ସ୍ପୁନ୍ ଦଉଛି, ଭଲ ସ୍ପୁନ୍ ଦଉଛି। ନିଅ, ଟେଷ୍ଟ କରିବ। ବାଢ଼ି ଦଉଛି।
ହୁଁ।
ବାପରେ, ଡର ଲାଗୁଛି, ଫାଷ୍ଟ ଟାଇମ୍ ଦିଆହବନି। ଯୋଉ ତମେ ଏଠି ଖାଇଦେଲ, ପକେଇଦେଲ। ଏବେ ଟିକେ ଆଉ ଟିକେ ନେଇ ଟେଷ୍ଟ କଲ। ନିଅ, ତମେ ଟିକେ ଟେଷ୍ଟ କରିବ ନେଇକି।
ହୁଁ।
ହେଲା। ତରକାରୀଟା ପକେଇଥିଲି କଣ? ହେଇଯିବ ନା? ଦେଇଦିଏ। କେକ୍ଟା କାଟିକି ସବୁ କରିବ, ସବୁ କରିବ। ନର୍ମାଲ ଲାଗୁଛି, ଫାଙ୍କି ମାରୁଛି। ଏଇଟା ଏଇଟା କହିଲା କ୍ୟାମେରା ଦେଖି ହବନି, ବହୁତ କଷ୍ଟ ହେଉଛି। କାହିଁକି ତ ସେଟା ତାକୁ ନ। କ୍ଷୀରି ଆମର ପ୍ୟାକ୍ ହେଇଗଲା। ଏବେ ଆମେ କେକ୍ କରିବା। କେକ୍ ଆମେ କାଟିଦେବା। ହାତ ପୋଛି।
ଅଫିସ ଟାଇମ୍, ଅଫିସ ଥିଲେ ବର୍ଥଡେ ସେଲିବ୍ରେଟ୍ କରିବା। ଆଜି ତୁମ ଜନ୍ମଦିନ। କେକ୍ ତମେ ଯେତେ ପ୍ୟାକ୍ କରିକି ଦିଅ, ସେ କ'ଣ ଭାଙ୍ଗିଯାଏ, ବୁଝିପାରିଲ? ଏଇଟା ଦେଇଦେଲେ କେକ୍ ଟିକେ ଚାପି ହେଇଯିବ, ଚଳିବ ନା? ହେଇ। ଖୋଳଟା ଦେଇ ହଉନି, ଖୋଳଟା ଦେଲା ବେଳକୁ ଓହୋ, ଶାନ୍ତିରେ ଦେଇଗଲା ଲାଷ୍ଟ, କଷ୍ଟ ହଉଥିଲା। ତରକାରୀଟା ରଖ। କିଛି ପ୍ୟାକ୍ କରିଦେଲି, ନେଇ ଆସ। ହଁ, ଅଲଗା ଜରି ପଡ଼ିବ କି ନା ଏମିତି?
ନା, ଏମିତି ଦେଇଦେଇ।
କହିଲ, ମୁଁ ଦୂରରୁ କାହିଁ କରୁଛି?
କାହିଁକି?
କାହିଁକି ନା ଦୂରରୁ, ପାଖରୁ କଲେ ତ ମୁହଁ ଦିଶିବନି।
ଓକେ।
ଖାଅ। କି
ମସ୍ତ ହେଇଯିବ।
ମଟର ତରକାରୀଟା କେମିତି ହେଇଛି? କ୍ଷୀରି କଥା ମୁଁ କହିପାରିବିନି, କାହିଁକିନା କ୍ଷୀରିଟା ଆଜି ଚଳିବ। ଭଲ ହେଇଛି।
ମସ୍ତ ହେଇଯିବ।
ମଟର ତରକାରୀଟା ମସ୍ତ ହେଇଛି ନା? ତମର ଆଜି ପୁରା ଫରମାଇଶରେ ବନା ହେଇଛି। ଶାନ୍ତି। ପୁରୀ ସଫିସିଏଣ୍ଟ ଅଛି। ଯେତେ ଇଏ କରାହବ, ସେତେ ତୁମକୁ ବଢ଼ା ହବ ତୁମ ପାଇଁ। ଖାଇଦିଅ, ଖାଇଦିଅ। ସମସ୍ତଙ୍କୁ ବାଏ କହିଦିଅ। ତମର ହେଇଗଲା ଆଜି ତମ ଜନ୍ମଦିନରେ, ସେଥିପାଇଁ ତମର ପୁରା ଆଜି ତମକୁ ଦେଖାଉଛି। ଏନ୍ଜୟ କର। ତ ଆଜି କିଛି ମାନେ ବେଶୀ କିଛି ଆଉ ହେଲାନି, ମାନେ ଯେମିତି ନର୍ମାଲ୍ ହେବାର କଥା ହେଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍, ମାନେ ବର୍ଥଡ଼େ ବ୍ଲଗ୍ଟା ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ଦେବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ରଖୁଛି, ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ରାତି ହେଇଗଲାଣି, ତ ଏବେ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିବାର ଟାଇମ୍ ଆସିଯାଇଛି। ଆଉ ମୁଁ ବ୍ଲଗ୍ଟା ଏଡ଼ିଟିଂ କରି ମେ ବି ସକାଳେ ବି ପକାଇପାରେ, ନହେଲେ ଇଭିନିଂରେ ବି ପକାଇପାରେ। ମାନେ କି ଟାଇମିଂ ମୋର ନାହିଁ, ମୁଁ କେତେବେଳେ ବି ଏଡ଼ିଟିଂ କରିକି ପକାଇପାରେ। ରହୁଛି, ବାଏ ବାଏ।